ଆପଣମାନେ ତ ଜାଣିଲେ କ'ଣ ହେଇଥିଲା କ'ଣ ନାହିଁ, ତ କ୍ଷମା କରିଦେବେ। ତ ସମସ୍ତଙ୍କ ଲାଇଫରେ ତ ସବୁ ଜିନିଷଟା ପସିବୁଲ୍ ନୁହଁ ନା। ତ ଆଉ କ'ଣ, ଆଉ ଭଲ ପାଇକି ଆଉ କ'ଣ ହାତଟା ଛାଡ଼ିଦେବି କି ନା ସାର୍ଟଟା ଛାଡ଼ିଦେବି କି? ଗୋଟେ ବୋଲି ଗଲିଅଳିଟା। ତ ସେଥିପାଇଁ ଯେତେ ଯାହା ବି ପ୍ରୋବ୍ଲେମ୍ ହେଇଯାଉ, ନିଜ ଭଲ ପାଇବାକୁ ମାନେ ନିଜର କରିକି ହିଁ ଦେଖାଅ। ଯେତେ ଯାହା ପ୍ରୋବ୍ଲେମ୍ ହେଇଯାଉଛି ହେଇଯାଉ, ଦୁନିଆ ଲୋକ ଯୋଉ ବାର ଲୋକ ବାର କଥା ବି କୁହନ୍ତୁ, କାହା କଥା ଶୁଣିବା ଦରକାର ନାହିଁ। ଭଲ ପାଇବା ସଚ୍ଚା ହୃଦୟରୁ ଭଲ ପାଉଛ ତ ଭଲ ପାଇବା ସକ୍ସେସ୍ କରିକି ଦେଖାଅ ନା କ'ଣ? ଯେମିତିକି ପ୍ରୁଭ୍ କରେଇଦେଲି ଆଜି ମୁଁ। ସମସ୍ତେ କମେଣ୍ଟରେ କହୁଥିଲେ ନା କି ଭିଡ଼ିଓ ପାଇଁ ରଖିଛି ନା ଭିଡ଼ିଓ ପାଇଁ ୟୁଜ୍ କରୁଛି କିଛିଟା ପଇସା ପାଇଁ। ତ ଭାଇ, ୟାଠାରୁ ଆଉ ବଡ଼ ପ୍ରମାଣ କ'ଣ ଦେଇପାରିବି?
ପିଲାକ ମାଗିଆ, ମୁଁ ପ୍ରୁଫ୍ କରେଇଦେଲି। ହଇରେ ଛୋଡ଼ି ପୁଅ, ତମ ଦିଙ୍କ କମ୍ବିନେସନଟା କୌଣସି ପ୍ରକାର ଠିକ୍ ନୁହଁ। ତୁ ହଉ ତୁ ଜଳ ଆସିକି, ସିଏ ହଉଛି ଡୁଙ୍ଗୁଛି ମୂଷା। ମାଗିଆ, ତମର କେମିତି କ'ଣ ପ୍ରେମ ହେଇଗଲା ମାଗିଆ, ମୁଁ କାହିଁ ଜାଣିପାରୁନି। ବେଶ, ତୁ ତ କ'ଣ ପାଣି ଟାଙ୍କି ଭଳିଆ ଦେଖାଯାଉଛୁ, ସିଏ ତ କ'ଣ ପାଣି ଟାଙ୍କିର ଟ୍ୟାପ୍ ଭଳିଆ ଦେଖାଯାଉଛି। ୟା ଭିତରେ ପ୍ରେମ କ'ଣ କହିଲେ ଆଗ? ଯେତେ ଯାହା ହେଇଯାଉଛି ହେଇଯାଉ, ତମ ପ୍ରେମକୁ ତମେ ସଫଳ କରିକିରି ଦେଖାଅ। ଏଇଟା ଗୋଟେ ବାଣ୍ଡ କଥା କହିଦେଉଛି। ମତେ ଲାଗୁଛି କ'ଣ ନା ତୁ ଚାରିଆଡ଼େ ପାଞ୍ଚ ଆଡ଼େ ମୁହଁ ମାରିଛୁ, କିନ୍ତୁ କୋଉଆଡ଼େ କିଛି ନ ପାଇବାରୁ ଏଇ ନର୍ଦ୍ଦମାରୁ ଗୋଟାକୁ ଗୋଟେଇକି ଆଣିକିରି ବାହା ହେଇଛୁ। ଗଲା ସେଇଆକୁ କହୁଛୁ କ'ଣ ନା 10 ଚକିଆ ଆଗରେ ସ୍କୁଟର ଯେମିତି, ତୋ ଆଗରେ ସିଏ ସେମିତି। କହିଲେ ଆଗ ନିଜ ପ୍ରେମକୁ ସଫଳ କରିକି ଦେଖା। ଏବେ ଗୋଟେ ଆଖି ଥାଇ, ଗୋଟେ ମଣିଷର ଜ୍ଞାନ ଥାଇ, ମଣିଷ ଜ୍ଞାନ ପାଇଲା ମାନେ ଆଖିରୁ ବ୍ୟବହାର କୋଉଠି କ'ଣ କରାଯାଏ ସେ କଥା ଦେଖା ହୋଇ। ଆଉ ଆଖି ନାହିଁ, ମୋ ବାଣ୍ଡ ଅନ୍ଧ ଭଳିଆ ହେଲେ କ'ଣ ହବା?
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister 096କୁ। ତ ଭାଇ, ସମସ୍ତଙ୍କୁ ଫାଷ୍ଟ କ୍ଷମା ପ୍ରାର୍ଥନା ମାଗି, କାହିଁକିନା ମ୍ୟାରେଜ୍ ହେଇଗଲା, କାହାକୁ ଜଣେଇ ପାରିଲିନି, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା। ତ ବାହାଘରଟା ହେଇଗଲା, ହଠାତ୍ ବାହାଘରଟା ହେଇଗଲା। ଆଉ କ'ଣ କରିବି ରେ? ଏଇ ତ ମୁହଁଟା ଦେଖେଇଲୁ, ମୁହଁଟା ଦେଖଉନୁ। ଭାଉଜ କୁଆଡ଼େ ଗଲା? ସିଏ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ କ'ଣ ରୋଷେଇ କରୁଛି। ଚାଲ ଯିବା ଦେଖିବା କ'ଣ ରୋଷେଇ କରୁଛି କ'ଣ ନାହିଁ। ଆଉ ଗୋଟେ କଥା, କେମିତି ଅଛନ୍ତି କମେଣ୍ଟରେ ଜଣାନ୍ତୁ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ଆଉ ଆପଣମାନଙ୍କୁ ବି ମୁଁ ବହୁତ ମିସ୍ କରିଥିଲି। ଆପଣମାନେ ମିସ୍ କରିଥିଲେ କି ନାହିଁ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ବି ଜଣାନ୍ତୁ। ଚାଲ ଦେଖିବା ସେ କ'ଣ କ'ଣ ଆଜି ରୋଷେଇ କରୁଛି। ଏଇ, ତୁ ଏଠି କ'ଣ କରୁଛୁ? ସେ ଚିକେନ ତରକାରୀ ଗରମ ହେଲାଣି ହେଲା, ଟିକେ ଅନେଇଲୁ। ଏଇ, ସେ କ'ଣ କ'ଣ ଖାଇବାକୁ କରିଛି ଦେଖେ। ପଖାଳ ଭାତ, ଆଳୁ ଭାଜି ଦେଇଛି, ଶୁଖୁଆ, ମିକ୍ସଚର, ସେଥିରେ କ'ଣ ଟମାଟୋ ଦଳା ଦଳି, କ'ଣ ବରା ତରକାରୀ ହେଇଛି। ହେଇ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଏତେ କାମ କରିସାରିଲୁଣି?
ଟିକେ ପାଣି ବୋତଲ ଆଣି, ପାଣି ବୋତଲ ଆଣି।
ମାନେ ସକାଳୁ ସକାଳୁ ଉଠିକି ଜାଣିଲୁ, ଦେଖୁଛୁ ତ? ମାନେ ଗାଇସ୍, ବିଶ୍ୱାସ କରିବେନି, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ତାର ସେ ଖାଇବା ବନେଇଲାଣି, ବସିକି ଖାଇବ ଆଜି ପଖାଳ। ପଖାଳ ଖାଇଦେଇକି ଟିକେ ଯିବା, ରିଲ୍ସଟା କରିଦେଇକି ଆସିବା। ତ ମ୍ୟାରେଜ୍ କ'ଣ ପାଇଁ ହଠାତ୍ ହେଇଗଲା ସେ ବିଷୟରେ ଖାଇସାରିଲା ପରେ କଥା ହବ ଆଉ।
ଭାଇ, ତାର ଯୋଉ ସେ ଯୋଉ ଆମର ଯୋଉ କିଚେନ ରୁମ୍ ଯୋଉ ଥାଇ, ସେ କିଚେନ ଦିହରେ ଯୋଉ ସ୍ଲାବଟା ପଡ଼ିଛି, ସେ ସ୍ଲାବ ଉପରକୁ ବି ତାର ହାତ ପାଉନି। କୋଉ ହିସାବରେ ଇଏ ମା ଘିଆ ତାକୁ ବାହା ହେଇଛି? ତେଲ କଡ଼େଇ ଅଜାଡ଼ି ହେଇପାରିବ ତାରି ଉପରେ। ମାଗିଆ ଛାଲ ଛାଡ଼ିକିରି ପୁରା ଛିନଛତର ହେଇଯିବ। ଚିକେନକୁ ଯେମିତି ରୁମିଆ ହୋଇ ସେଇ ବାଗିଆ ହେଇଯିବ। କହିଲା ଆଗ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି, ମୋ ବାଣ୍ଡ ଛୋଡ଼ିଗଲା ଯେଠୁ ତୋ ନ ଆସିଲା କ'ଣ? ତୁ କୋଉ ବାଣ୍ଡ ଗଭର୍ଣ୍ଣର କି? ତୁ ହେଇଥାନ୍ତୁ କି ଗଭର୍ଣ୍ଣର, ଆମେ କହିଥାନ୍ତୁ ହଁ, ଗଭର୍ଣ୍ଣର ସାର୍ଙ୍କର ଭିଡ଼ିଓ ଆସିପାରୁନି, ତ ଆମେ ଟିକେ ପ୍ରତୀକ୍ଷା କରିବା। ପ୍ରତୀକ୍ଷା କରିସାରିଲା ବାଦ ତାଙ୍କର ଭିଡ଼ିଓ ଆସିଲେ ଆମେ ଦେଖିବୁ। ସେସବୁ ତ କିଛି ନାହିଁ ବେ। ତୁ ଯେମିତି ମୁଁ ବି ସେମିତି। ମୁଁ କହୁନାହିଁ ଯେ ମୁଁ କୋଉ ବାଣ୍ଡ ଗଜପତି ଯେ, ତୋ ଆଖି ଏତେ ଭିକାରୀ ଭଳିଆ କ'ଣ ମୁଁ କାହିଁ ଜାଣିପାରୁନାହିଁ। ବେ ଶଳା, ଆଉ କେଉଁଠି ମିଳିଲେ ନାହିଁ? ତୁ ତ ଦେଖିବାକୁ କ'ଣ କୋଇଲା ଭଳିଆ ହେଇଗଲାଣୁ, ସିଏ ତ କ'ଣ ଆହୁରି ତୋଠୁ ଡାଉକ ଭଳିଆ ଦଉଛି। ମାଗିଆ, ତମ କମ୍ବିନେସନଟା ବଢ଼ିଆ ଅଛି, ଯାହାକୁ କୁହାଯାଏ ଜଡ଼ା ଭଗିଆ। ଇଏ ଭିଡ଼ିଓର ଟାଇଟେଲଟା ଦେଇଦେବା, ଜଡ଼ା ଭଗିଆକୁ ବୋକାଚୋଦା।
କେତେ ସମୟ ଲାଗୁଛି? ଆଉ ଜଲ୍ଦି ଜଲ୍ଦି ଚାଲୁ, ଭୋକ ହେଲାଣି, ମୁଁ ଖାଇବି ଦିଟା। ହଉ, ସେ କରୁଥାଉ, ଯାଉଛି ସେଘରେ ବଇଛି, ଖାଇବାକୁ ନେଇକି ଆ। ଜଲ୍ଦି ଜଲ୍ଦି ଆ। ଚାଲ ଯିବା, ସେଘରେ ବସିବା। ଏପଟେ ଆସି ବାଢ଼ି ସାରିଲେଣି। ମୁଁ ଯାଇକି ସେପଟେ ହାତ ଧୋଇକି ଆସିବା ଭିତରେ ଏପଟେ ବାଢ଼ି ସାରିଲେଣି। ହଉ ଆସ ଖାଇବା। ଏ ପ୍ରଭୁ, ପଖାଳ ଭାତ, ଚିକେନ କଷା, ଆଉ କ'ଣ ନେଇକି ଆଇଲାଣି ମ୍ୟାଡ଼ାମ ଆମର ମିକ୍ସଚର। ଆଉ କ'ଣ ଆହୁରି ନେଇକି ଆସିବୁ? ଏତେ ସାରା ଆଇଟମ ନାଇଁ ମ, ନୂଆ ନୂଆ ବୋଲି ପୁରୁଣା ହେଲା ପରେ ଖାଲି ଭାତ, ପିଆଜ, ଲଙ୍କା, ଲୁଣ ନା ଝିଅ?
ଆରେ, ନୂଆ ନୂଆ ବୋଲି ଏତେ ସାରା ଦଉଛି, ଜାଣିଲୁ, ପୁରୁଣା ହେଇଗଲା ପରେ ଗଲା। ହଉ, ଇଏ କଣ ଆଇଲାଣି ଗୋଟେ ବରା ଚପ୍ ତରକାରୀ। ହଉ, ଖାଇଦବା ଫଟାଫଟ। ଇଏ ପୁଣି ଭାତ ଆଣି ଥୋଇଲାଣି, ଆସିବ ତ। ମ୍ୟାମ୍, ମାନେ ନୂଆ ନୂଆ ବୋଲି ଏତେ ସାରା ଆଇଟମ୍ କରିଛ, ପୁରୁଣା ହେଇଗଲା ପରେ ଖାଲି ପଖାଳ ଭାତକୁ ପିଆଜ ଲଙ୍କା ଲୁଣ ଦେଇଦବ ନା? ସେଇଆଟି ସେଇଆଟି କଣ ବା? ହାଁ, କଣ କଣ ଚୁପଚାପ ରହୁଛୁ? ଗାଇସ୍ ମାନଙ୍କୁ କହିବା ବା ଆମର ହଠାତ୍ କଣ ପାଇଁ ମ୍ୟାରେଜ ହେଇଗଲା ବୋଲି। ଜଲ୍ଦି ଜଲ୍ଦି ବ ଖାଇବା।
ତମେ ଖାଉନ, ସେ ମାଉସୀ ଆସିଲାଣି।
ତୋର ଖାଇବା ସଇଲା? ନଣନ୍ଦ ଭାଉଜ ବସିକି ଖାଉଛନ୍ତି, ମତେ ଏଠି ଧରେଇ ଦେଇଛନ୍ତି। ମୁଁ ତ ଟିକେ ଟିକେ କରି ଟିକେ ଟିକେ କରି ଖାଉଛି। ଆଉ ସିଏ କିନ୍ତୁ ଦେଖ, ପୁରା ସଫା କରିସାରିଲାଣି। ରାକ୍ଷାସୁଣୀକି ଦେଖ, ରାକ୍ଷାସୁଣୀ। ଖାଇବାରେ ହେଇଛି ଭାତ, ବରା ଚପ୍ ତରକାରୀ, ଆଳୁ ଭଜା, ବିଲାତି ଚଟୁଣି, ମିକ୍ସଚର। ମୋର ତ ଚିକେନ କଷା, ତାଙ୍କର ଶୁଖୁଆ। ତାଙ୍କର ସେ ଆଇଟମ୍, ମୋର ଖାଲି ଆଇଁଷରେ ଚିକେନ କଷା, ତାଙ୍କର ଶୁଖୁଆ। ହଉ, ଖାଇବି। ଏ ତ ଚିକେନ ଖାଉନି ଆଉ ଗାଈ ସତରେ ଚିକେନ ଛାଡ଼ିଦେଲା। ହଉ।
ଦେଖ ଭାଇ, ଲୋକଙ୍କୁ ଖାଇବାକୁ ମିଳୁନାହିଁ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ୟାକୁ ମିଳୁଛି ବୋଲି ଏ ମାଗିଆ ଏକବାର ଛୋଡ଼ି ହେଉଛି। କାହିଁକି ଏତେ ମୁଁ କାହିଁ ଜାଣିପାରେନି, ଯାହାକୁ ଅଧିକ ମିଳେ ତା ଗାଣ୍ଡି କାହିଁ ଚଉଡ଼ା ହେଇଯାଇ। ତା ବାଦେ ଦ୍ୱିତୀୟ କଥା ହେଉଛି, ଇଏ ମାଗିଆର ପସନ୍ଦଟା ଯେଉଁ ବାଣ୍ଡମିତି ହେଇଛି, ସେ କଥା ତ ଆପଣମାନେ ନିଜେ ଦେଖିଲେ, ମୁଁ ଆଉ କହିବି କ'ଣ? ସେ ଯାହାକୁ ବି ପସନ୍ଦ କରିକିରି ବାହା ହେଇଛି, ସେ କେଉଁ ବାଣ୍ଡ ବାଗିଲାଟା ଓଟ ଭଳିଆ ତ ଦଉଛି। ଆମର ଯେମିତି କେନ୍ଦୁ ଗଛରେ କେନ୍ଦୁ କଳା ପଡ଼ିଗଲେ ଯେମିତି ଦେଖାଯାଏନି, ସେମିତି ଦେଖାଯାଉଛି। ଜାମୁ କୋଳିଠୁ ବି ଆହୁରି କଳା, କଳା ପଥର କହିଲେ ବି ଚଳେ। କିନ୍ତୁ ଦେଖିଲା ବେଳକୁ ବାହା ତ ହେଇଯାଇଛି, ଗୋଟା ବାଣ୍ଡ ଅଗ ଭଳିଆ ହେଇଯାଉଛି। ଆଉ ନିଜ ପଛକୁ ଦେଖିଲାନି ବୁଢ଼ା ବୁଢ଼ୀ କେତେ ବଡ଼ କରି ଏମିତି ବାଘ ବରଗରେ, କିନ୍ତୁ ବୁଢ଼ା ବୁଢ଼ୀଙ୍କ କାଟିକି ଯାଇକି ନିଜେ ନିଜେ ବାହା ହେଇଛି, ଗୋଟା ବାଣ୍ଡ ଏମିତି ଦଉଛି। କାହିଁ ବୁଢ଼ା ବୁଢ଼ୀଙ୍କୁ କାଟିଦେବ ଏତେ ଜଲ୍ଦି?
ହଉ, ଖାଇବି। ଏ ତ ଚିକେନ ଖାଉନି ଆଉ ଗାଈ ସତରେ ଚିକେନ ଛାଡ଼ିଦେଲା। ହଉ, ଖାଇଦିଏ, ଯିବା ଟିକେ ଭିଡ଼ିଓ ବନେଇ ଦେଇକି ଆସିବା, ତାପରେ କଥା ହେବା ହଠାତ୍ କ'ଣ ପାଇଁ ବାହାଘର ହେଇଥିଲା, କ'ଣ ନାହିଁ, ସେଇ ବିଷୟରେ କଥା ହେବା ନା କ'ଣ? ତୁ କହିବୁ ଟିକେ? ତୁ କହିବୁ ଟିକେ?
ମତେ ହେଲା ହସ ଲାଗୁଛି ତମ କଥା ଶୁଣି।
ହସ। ମୋ କଥା ଶୁଣିକି କାହିଁକି?
ସେ ଗୋଟେ ଅଲଗା ପ୍ରକାର ଖୁସି।
କ'ଣ ଖୁସି?
ଖାଉନା, ନ ଖାଇଲେ ବୋଧେ ମୋ ସହିତ ନ ଲାଗିଲେ ଭାତଟା ହଜମ ହୁଏନି ତମ ପେଟକୁ। ଦେଖିଲ?
ଖାଇଲା।
ହାଁ।
ଖାଇଲା ମାଛ କାଇଁ?
ଇଏ ମୋ ସହିତ ଯୌତୁକରେ ଯିବ।
କିଏ?
ତମେ।
କିଏ? ମୁଁ ଯୌତୁକରେ ଯିବି ଆଉ?
ମୁଁ ଯିବି।
ଏରେ, ସେ କ'ଣ କହୁଛି, ମୁଁ ଯୌତୁକରେ ଯିବି ତା ସହିତ?
ହଁ, ମୁଁ ଦବାକୁ ବି ତମକୁ ରାଜି।
ଏରେ ହେ।
ଯିବ ମୋ ସହିତ, କିଛି ନାହିଁ, ଖାଲି ରୋଷେଇବାସ ଟିକେ କରିବ, ଖାଇବାକୁ ଗଣ୍ଡେ ଦବ।
କଣ ଭାବିଛ କିରେ ତମେ ଦି ଜଣ ଯାକ? କଣ ଭାବିଛ ମତେ ବା?
ସିଏ ତମ ସ୍ତ୍ରୀ, ମୁଁ ତମ ଭଉଣୀ।
ହୁଁ, ତାପରେ?
ତା ମାନେ ଜାଣିପାରୁଥିବ ଆମେ କଣ ଭାବୁଥିବୁ ଆଉ।
ହଁ, ଆରେ ହେ।
ପାଣି।
ହଉ ହୁଁ।
ପାଣି ତ ଆଉ ଆସିବନି, ବୋତଲ ନେଇଯା, ଘରୁ ପାଣି ଆଣିବ।
ହଉ।
ଏଠି ଅନେଇଲ, ସକାଳୁ ମୁଁ ପାଣି ପିଇନି, ତଳକୁ ଗଲି ଟିକେ ପାଣି ନେଇକି ଆସିଲି।
ଗାଇସ୍, ମୋର ଖାଇବା ସଇଲା। ଏ ତ ଫୋନ୍ ଦେଖିକି ଖାଉଛି, ସେ ତାର ଖାଉଛି। ଆରେ, କେତେଥର ତୋତେ ମନା କରା ଆଉ ଖାଇଲା ବେଳେ ଫୋନ୍ ଦେଖିବୁନି ବୋଲି?
ନହେଲେ ଭୋକ ପାଟକୁ ଭାତ ଯାଉନି, ତଣ୍ଟି ବାଜି ରହିଯାଉଛି।
ସକ ମାରିଦେବି ତ ଅଇଁଠା ହାତଟା।
ଆଉ ଇଏ କଣ ପାଇଁ ମତେ ଏମିତି ହାତ ଉଠାଉଛି?
ବାଡଉନ।
କଣ?
ବାଡଉନ।
ଆରେ, କଣ କହିଲୁ?
ହଣା ଖାଇବ, ହଣା।
କି ମୁଁ? ଏରେ, ଆಡ ନେଲୁ, ହାଣିବୁ କିଏ ବା ତୁ? ଏଠି ଅନେଇଲୁ, ତୋ ମୁହଁଟା ଟିକେ ଦେଖେଇଲୁ। କା ଝିଅ?
ଏଇ ଗୋଟାଏ କଥାକୁ କେତେ ଥର କେନ୍ଦି କାନ୍ଦି ଛୋଡ଼ି ଛାଡ଼ି ମାଗିଆ କହୁଛୁ ତୋ ବୋଉକୁ ଘିଅ। ମାଗିଆ, ସେଇ କଥାଟାକୁ ତ ଠିକ୍ ବାଗରେ କହିବୁ, ଆମର ସବୁ କାମ ଛଡ଼ି ଯାଇଛି, ଆମେ ଆଉ ବାକିରେ ନାହୁଁ ବୋଲି। ମାଗିଆ, କେତେ ନବରଙ୍ଗରେ ବାଣ୍ଡ ଅଗ ଭଳିଆ କଥା କହୁଛୁ। ମାଗିଆ, ତମର କ୍ୱାଲିଟି ଅଛି ଆଗ। ତେ ମାଗିଆ କେମିତି କ'ଣ ତିଆରି ହେଇଗଲା, ଗଢ଼ା ହେଇଗଲା, ଜଡ଼ା ମାଗିଆ ସବୁ ଯାକ। କିନ୍ତୁ ଦେଖିଲା ବେଳକୁ ତେମେ କହୁଛ ଆମେ ବାଣ୍ଡ ଅଗ। ଗାଣ୍ଡିଆଡ଼େ ଗୋଇଠା ପକେଇଲେ ମାଗିଆ ମୁହଁ ମାଡ଼ିକି ସାଡ଼େ ତଳେ ପଡ଼ିବୁ। କିନ୍ତୁ ଦେଖିଲା ବେଳକୁ କହୁଛି ଯେ ମାନେ ସତିକି ମୁଁ ବାଣ୍ଡ ଛୋଡ଼ିଦେଲି ପ୍ରଧାନମନ୍ତ୍ରୀ। ଆଉ ନହେଲେ ମୁଁ ଦିହ ଚିଡ଼ିଲା ମାନେ ନୁହଁ କି ଅନେଇଲୁ, ମୋର ସଲୁ ନାହିଁ, ସଲୁ ନାହିଁ। ଯଦି ସଲିବ ଏକାଥରେ ମା ବିଆରେ ବଇଁଶୀ ବାଜିବ ଶଳା। ମୁଁ ବହୁ ଅଖାଡ଼ୁଆ, କିନ୍ତୁ ଦେଖିଲା ବେଳକୁ କ'ଣ କରିବାକୁ ପଡ଼ିବ?
ଆଡ଼ଜଷ୍ଟମେଣ୍ଟ କରିକିରି ଭିଡ଼ିଓଟାକୁ କରୁଛି। ତାମାନେ ତମେ ଜାଣୁଥାଅ ଯେ ମୁଁ କେତେ ନିଜକୁ ଦାବିକିରି କଣ୍ଟ୍ରୋଲ କରିକିରି ଭିଡ଼ିଓଟାକୁ କରୁଛି। ଆଉ ଯଦି ମୁଁ ନ ଦାବିବି, ମୋତେ ମାଗିଆ ପୁରା ନାନୀ, ମା, ଭଉଣୀ ସକଳଠୁ ଧରିକି ଶୋଧିବି। ତେମେ କ'ଣ ବାଣ୍ଡ କେନ୍ଦିଦେବ ମୋର, ଛୋଡ଼ିଦେବ, ତାଡ଼ିଦେବ? ସେସବୁ କିଛି ନୁହଁ। ଗୋଟାଏ ଜିନିଷ ମନେ ରଖ, ଯଦି ମୁଁ ଦାବି ହେଉଛି ତାହେଲେ ତେମେ ବି ଦାବି ହୁଅ। ଆଉ ତେମେ ଦାବି ନ ହେଇକିରି ତେମେ ବାଣ୍ଡ ଭଳିଆ ହେବ, ତାହେଲେ ଆମେ କାହିଁ ନ ହବୁ? ଆମକୁ କ'ଣ ଜଣା ନାହିଁ ନା ଆସେଇ ନାହିଁ ନା କରି ଜାଣୁ? ନିଜକୁ କାହିଁକି ଅନ୍ୟଠାରୁ ଚାଲାକ ଭାବିବ, ମୁଁ କାହିଁ ଜାଣିପାରୁନି। ମୋ ଆଗରେ ଯେଉଁ ଲୋକଟି ଅଛି, କଥା ହେଉଛି ମୋ ସହିତ କି ଯାହା ବି ହେଉଛି, ତା ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? ସେ କ'ଣ ପୁରା ମୂର୍ଖଟା? ତା ମୁଣ୍ଡରେ ତ ଅଳ୍ପ କିଛି ବୁଦ୍ଧି ଥିବ ନା ନାହିଁ? ତ ହୋ, ସେ ପୁରା ନଥାଇପାରୁ ତମ ଭଳିଆ, ଅଳ୍ପ ଥବ ନା ନାହିଁ? ଗୋଟାଏ ଜିନିଷ ମନେ ରଖ ଭାଇ, ପତେ ଭୁଲ କ୍ଷମା କରିଦେବୁ, କିନ୍ତୁ ବେଜତିଟା କେବେ କ୍ଷମା କରିବୁନୁ। ତାଙ୍କ ଗାଣ୍ଡିରେ ସେତିକିବେଳେ ଗୋଇଠା ମାରିବୁ ଯେତିକିବେଳେ ତୋ ପାଖରେ ଆସିବ। ଆଉ ସିଏ ଗୋଇଠାଟା ଯେମିତି ତା 14 ପୁରୁଷକୁ ମନ ରହିବ ଯେମିତି।
ହଉ, ମୋତେ ସଇଲା ଖାଇବା, ଯିବା। ମୁଁ ହାତଟା ଧୋଇ ଦେଇକି ରିଲ୍ସଟା କରିଦେଇକି ଆସିବା। ଶୁଣୁ, ରିଲ୍ସଟା କରିଦେଇକି ଯାଉଛି ହେଲା। ତାକୁ ଟିକେ ଆୟୁଷ୍ମାନଙ୍କୁ ଜଣେଇକି କ'ଣ ପାଇଁ ହଠାତ୍ ମ୍ୟାରେଜ୍ ହେଇଥିଲା, କ'ଣ ନାହିଁ। ଚାଲ ଯିବା। ଗାଇସ୍, ପଳେଇ ଆଇଲି ଭିଡ଼ିଓ ବନେଇବା ପାଇଁ। ଷ୍ଟିଙ୍ଗଟା ପିଇ ଦେଇଛ ଅଧା, ପାଣି ବୋତଲଟା ନେଇକି। ହେଇ, କ'ଣ କରୁଛ କିରେ? ତିନି ଜଣ ଯାକ ରିଲ୍ସ କରୁଛନ୍ତି ବସିକି। ରେଡି, ମୁଁ ଆସିବା ପୂର୍ବରୁ ସେ ବସିକି ରିଲ୍ସ କଲେଣି ତିନି ଚାରି ଜଣ ଯାକ। ଜଲ୍ଦି କର, ମୋର ଦି ତିନିଟା ଖଣ୍ଡେ ରିଲ୍ସ ଭିଡ଼ି ଦବୁ। ଏତିକି ମୋର ଟିକେ ଭିଡ଼ି ଦବୁ। ଏ ମିଥୁନ, ତୋ ସାର୍ଟଟା ଓହ୍ଲେଇକି ଦେ। ହଁ, ସାର୍ଟଟା ଓହ୍ଲେଇକି ଦେ, ମୁଁ ଜ୍ୟାକେଟ ଭଳିଆ ଗଳେଇବି ଉପରେ। ତୋର ସଇଲାଣି ନା ସରିନି? ସଇଲାଣି ଟି? ଆଉ ଜଲ୍ଦି ଜଲ୍ଦି କର, ରିଲ୍ସଟା କରିଦେଇକି ଯିବା ରୁମକୁ। ସିଆଡ଼ୁ ଆସିକି ହାତ ଗୋଡ଼ ଧୋଇକି ଭିଡ଼ିଓ ବନେଇକି ଆଡ଼ୁ ଆସିଲେ, ହାତ ଗୋଡ଼ ଧୋଇକି ପଳେଇଲି ଖାଇବାକୁ। ବସି ପଡ଼ିଛି ଖାଇବାକୁ ଧରିକି। କ'ଣ କ'ଣ ଆଇଟମ୍ କରୁଛୁ ଟିକେ କହିଲୁ? କ'ଣ କ'ଣ ଆଇଟମ୍ କରୁଛୁ? ଭାତ, ଡାଲି,
ଡାଲି, କୋବି ଭଜା, କୋବି ତରକାରୀ, ମାଛ ତରକାରୀ ଏଇଟା। ଏଇଟା ବାଇଗଣ ଭଜା, ଏଇଟା ତ ଶୁଖୁଆ ସକାଳର, ଏଇଟା ମିକ୍ସଚର ପାମ୍ପଡ଼।
କେତେ ସାରା ଆଇଟମ୍ ନା? ହଉ, ଆଉ ଖାଇଦେବା। ଆକ୍ଚୁଆଲି କୋବି ତରକାରୀ ବୋଉ ଦେଇଥିଲା, ମାଛ ତରକାରୀ ଏଠି ଗୋଟେ ମାଉସୀଟା ଅଛନ୍ତି, ସିଏ ଦେଇଥିଲେ ନା, ଆଉ ସବୁ ସିଏ କରିଛି। ଯିବା, ଫଟାଫଟ ଟିକେ ଖାଇଦେବା, ତାପରେ କହିବା ଆଉ ନା କ'ଣ କ'ଣ ପାଇଁ ହଠାତ୍ ବାହାଘର ହେଇଗଲା ନା କ'ଣ ସେଇଠି ଟିକେ ଖାଇଦିଏ। ଖାଇଛି ପୁଣି କ'ଣ ଇଏ ବାହାର କଲାଣି?
ଏଇଟା ଆଚାରଟା।
କ'ଣ କିରେ?
ମିଠା ଆଚାରଟା।
ଏତେ ସାରା ଆଇଟମ୍ ହେଇକି ଆଚାର କଲାଣି, କ'ଣ କହିବ ଭାଇ? ହଉ, ଖାଇଦେ, ତାପରେ କ୍ୟାମେରା ଅନ୍ କରୁଛି।
I ଦେଖ, ସେ ସେଇ ଗୋଟାଏ ଡାଇଲଗ ମାଇଲାଣି ମାଇଲାଣି, ଚାରି ପାଞ୍ଚ ଥର ମାରିକିରି ଚାରି ପାଞ୍ଚଟା ସ୍କିପ୍ କରିସାରିଲାଣି ଭିଡ଼ିଓ। ଆମ ବାହାଘର କାହିଁକି ହଠାତ୍ ହେଇଗଲା? ବେ, ତମ ବାହାଘର ହଠାତ୍ ହେଇଗଲା, ଏଥିରେ ଆମର କ'ଣ ଅଛି? ତେମେ କାହିଁ ବାହା ହଉଥିଲ ନା ତମ ଗାଣ୍ଡି ବିନ୍ଧା ହଉଥିଲା ବାହା ହଉଥିଲ? ଯଦି ବାହା ହେଲା ତାହେଲେ ଅମୃତାଞ୍ଜନ ମାରିକିରି ଗାଣ୍ଡିରେ ବାହା ହେଲନି, ଆଉ ଏଇନା କାହିଁ ବିନ୍ଧୁଛି ପୁଣି ପଚାରୁଛ ଆମ ବାହାଘର କେମିତି ହେଇଗଲା, କାହିଁକି ହେଇଗଲା, କୋଉ ସକାଶେ ହେଇଗଲା? ବେ, ଅବାଧ ଥିଲା ତ ହେଲା। ତା ବାଦେ ରହିଲା ହେଉଛି କଥା କ'ଣ ନା, ତମ ଦିହେଁ ଯାକ ହଉଛ ଜଡ଼ା। ସିଏ ଅବଶ୍ୟ ଦିହିଁକି ଦେଖିଲା ବେଳକୁ ଏକା ଭଳିଆ ନାଗୁଛ, ବାହା ହେଲ ଚଳିବ। କାହିଁକିନା ତୁ ଜଳ ହାତୀକି ସିଏ ପୁରା ଶୁଖିଲା କଣି। ଆରେ ଏଇଟା କୋଉ କଥା? ତୁ ତୋ ସାଙ୍ଗକୁ ଚାହିଁକି ଗୋଟେ ମଜବୁତିଆଟା ବାହା ହେଇଥାନ୍ତୁ ନା ନାଇଁ? ବେ, ତୁ ଯେମିତି ହେଇନୁ ସିଏ ସେମିତି ହେଇନାହିଁ। କୋଉ ଆଡ଼ୁ କ'ଣ ଭାବିକିରି ତମେ ବାହା ହେଇଛ ଆଜ୍ଞା, ମୁଁ କାହିଁ ଜାଣିପାରୁନି। ସିଏ କେଞ୍ଚଡ଼ି ଟୋକି ଠିକ୍ ସେ ବୋଧେ ଯେତେବେଳେ ଜନ୍ମ କରିବା ଟାଇମ୍ ଆସିବ, ଜନ୍ମ ବି କରିପାରିବନି। ଆଉ ତୁ କେଞ୍ଚଡ଼ା ଟୋକା ତାକୁ ବାହା ହେଇଛୁ ଯେ ବାପ ବୟସ ଆଇଲା ବେଳକୁ ବାଗିଆ ଇଏ ସବୁ ଧନ୍ଦାକୁ ଛାଡ଼ିଲା ବେଳକୁ ତୁ ଆଉ କୋଉ ଆଡ଼ୁ କିଛି କରିପାରିବୁ ନାହିଁ। ରୋଜଗାର କ୍ଷମ ହେବା ଦରକାର ନା ଆଉ। ରୋଜଗାର କ୍ଷମ ହେଲେ ସବୁ ଠିକ୍ ହେବ। ଆଉ ରୋଜଗାର ଯିଏ ନ କରିପାରିଲା, ସିଏ ତ ନିଜେ ନିଜେ ଗାଣ୍ଡି ମରେଲା, ଆଉ କାହା କଥାରୁ କ'ଣ ମିଳୁଛି?
ସଇଲା, ସେ ତାର ଗଲା, ଉଠେଇ ଦେଇଛି, ବାସନ ମାଜିବାକୁ ଯିବ। ହାଁ, ଖୋଲୁନୁ।
ନା ନା, ହାତ
ହେ ପ୍ରଭୁ, କଣ କହିବି? ହେଇଗଲା, ଯା। ଯାଉନୁ, କେତେ ରୋଲ ଦେଖେଉଛୁ ମ? ରୋଲ ପ୍ରବଳ। ପାଣି ଟିକେ ପିଇ ଦିଏ ଗାଇସ୍ ଟିକେ। ଗାଇସ୍, ପଳେଇ ଆଇଲି ଖାଇ ପିଇ ଦେଇକି ବାହାରକୁ ଟିକେ। ଏ ହେଇ, କଣ ବାସନ ଏଠି ମାଜୁଛୁ ବସିକି? ହଉ, ମାଜେ ମାଜେ ମାଜେ। ଏ ରେ, ଗୋଟେ ପିଲା ବାସନ ମାଜିଛି। ଏଠି କଣ? ହେଇ, ଟିକେ ଗାଇସ୍ ମାନଙ୍କୁ ଟିକେ ହାଇ କହିଦଉନୁ। ହେଇ ହେଇ, ଏ ଗାଇସ୍ ମାନଙ୍କୁ ଟିକେ ହାଇ କହିଦେ। ହଉ ଆଉ ଜଲ୍ଦି ବାସନ ମାଜିକି ଆ। ଗାଇସ୍ ମାନଙ୍କୁ ପୁଣି କହିବା ନା ନାଇଁ, କ'ଣ ପାଇଁ ହଠାତ୍ ଏମିତି ବାହାଘର ହେଇଗଲା, କ'ଣ ନାହିଁ ବୋଲି ନା। ଜଲ୍ଦି ଆ। ସେ ବାସନ ମାଜିଥାଉ, ଯାଉଛି, ଘର ଭିତରେ ଅଛି ସେ। ବାସନ ମାଜିକି ଆଇଲେ ଦେନ୍ କହିବ। ବାସନ ମଜା ମଜି ସଇଲା, ସିଏ ତାର ପଳେଇ ଆଇଲା। ସବୁ ସଇଲା, ଘର ପୋଛା ପୋଛି ସଇଲା। ହୁଁ।
ମିକ୍ସଚରଟା ଏଥିରେ ରଖିଦେବି କି?
ହଁ, ସେଇଥିରେ ରଖିଦେବୁ। ମିକ୍ସଚରଟା ସେଥିରେ ପୁରେଇ ଦେ। ସେ ଯୋଉ ଡବାଟା ନାହିଁ, ସେ ଡବା ଯୋଉ ଇଏ ନାହିଁ ଆମର, କ'ଣଟା ସେଇଟା ଥିଲା ବା? ହଁ, ଚା ପତି ସେ ଡବାରେ ପୁରେଇ ଦେବୁ। ହେଲା ଗାଇସ୍, ଆଉ ଆପଣମାନେ ତ ଜାଣିଥିବେ କି ନାହିଁ ମୁଁ ତ ଜାଣିନି। ଇନଷ୍ଟାରେ ଭିଡ଼ିଓ ପକେଇଥିଲି ରିଲ୍ ଗୋଟେ, ମ୍ୟାରେଜ୍, ମାନେ ମ୍ୟାରେଜ୍ ଭିଡ଼ିଓ ପକେଇ ନଥିଲି, ବଟ୍ ମ୍ୟାରେଜ୍ ଭିଡ଼ିଓ ଅଛି। ତ ଗୋଟେ ଭଲସେ ଏଡ଼ିଟ୍ କରିକି, ଗୋଟେ ସିନେମାଟିକ୍ର କରିକି, ତ ସେଇଟା ଗୋଟେ ୟୁଟ୍ୟୁବରେ ପୋଷ୍ଟ କରିବି ସଙ୍ଗ ଫଙ୍ଗ ଲଗେଇକି। ତ ମ୍ୟାରେଜ୍ର ଗୋଟେ ପୁରା ଫୁଲ୍ ଭିଡ଼ିଓଟା ଆଣିବି। ତ ଭାଇ, ଆଉ ଗୋଟେ କଥା, ମ୍ୟାରେଜ୍ କ'ଣ ପାଇଁ ହଠାତ୍ ହେଇଗଲା? ଏମିତି କିଛି ନା କ'ଣ ପାଇଁ ହେଲା କହୁନୁ? ତୁ କହୁନୁ, କହୁନୁ କ'ଣ ପାଇଁ ହେଲା? ତୁ କହୁନୁ, ତୁ କହ, ତୁ କହ, ତୁ କହୁନୁ।
କହୁନା।
କ'ଣ କହିବି? ମତେ କହୁଛି କହିବୁ। ହଉ, କହିଦଉଛି। ତ କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଲା ଆଉ କିଛିଟା ଝଗଡ଼ାଝାଟି ବି ହେଲା। କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍, ମାନେ ସମସ୍ତେ ରାଜି ଥିଲେ, ବଟ୍ କିଛିଟା ହେଲା ତ ଝଗଡ଼ାଝାଟି ହେଲା। ତ ମୁଁ ତାକୁ ଡାଇରେକ୍ଟ ଧରିକି ରାଗରେ ପଳେଇ ଆସିଥିଲି। ପଳେଇ ଆସିଥିଲି ଯେମିତି, ତ ଘର ଲୋକ କହିଲା, ପୁଅ ତ ନେଇକି ପଳେଇ ଆଇଲା। ତ ରାଗରେ ତାକୁ ନେଇକି ପଳେଇ ଆସିଥିଲି। ଆଉ ଘର ଲୋକ ତ କହିଲେ, ପୁଅ ତ ରାଗରେ ନେଇକି ପଳେଇ ଆଇଲା, ଆଉ ହେଲା ହେଲା, ବାହାଘରଟା କରିଦେବା। ଆଉ ସେଥିପାଇଁ ବାହାଘର ହେଇଗଲା ନା କ'ଣ? ଗୁଦୁ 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 ଗୁଦୁ, ନା କ'ଣ କହୁଛୁ?
ଏଇ ଦେଖ, ସେଲିବ୍ରିଟି ବି ଏତେ ରଙ୍ଗ ଢଙ୍ଗରେ କହିବେନି ଯେତିକି ତୁ କହୁଛୁ। ଗୋଟାଏ ବଡ଼ ଷ୍ଟାର ବି ମଧ୍ୟ ଏମିତି ବାଗରେ ରଙ୍ଗ ଢଙ୍ଗ ଦେଖେଇବନି ତୁ ଯେମିତି ଦେଖଉଛୁ। ତୁ ଏମିତି କ'ଣ ହେଇଗଲୁ ଯେ ଏତେ ବାଗ ବରଗରେ କଥା କହୁଛୁ, ମୁଁ କାହିଁ ଜାଣିପାରୁନି। ତୁ ତ ଚୁପଚାପ ହେଇକିରି ସିଧା ସିଧା କଥାଟା ତୁ କହିଦେଲେ କାମ ଛିଡ଼ିବ, ନହେଲେ ନାହିଁ ତାକୁ କହିବୁ ତୁ କହିଦେ, କାମ ଛିଡ଼ିବ। ସିଏ କହୁଛି ତେମେ କହୁନ, ତୁ କହୁଛୁ ତୁ କହୁନୁ, ତେମେ କହୁଛ ତୁ କହୁନୁ। ମୋ ବାଣ୍ଡ କଥା ଚାଲିଛି ମା ଗିଆ। ଆରେ, ଯିଏ ତ ପାଇବ ସିଏ ତ କହିବ, ଆଉ ନ କହିକିରି ସେଇ କଥାଟାକୁ ଛୋଡ଼ୁଛ। ଆକ୍ଚୁଆଲି ମୋର ବି ଜାଣିବାକୁ ଏତେ ସମୟ ହେଲାଣି ଇଚ୍ଛା ହେଲାଣି ଯେ ତମେ କାହିଁକି ବାହା ହେଲ? ଭଲ ତ ପାଇଥିଲ, ବାହା ହେଇଥିବ, ଆଉ କାହିଁକି ବାହା ହେଇଥିଲ? ଗୋଟା ବାଣ୍ଡକୁ ବାହା ହେଇଥିଲ, ପେଳୁକୁ ବାହା ହେଇଥିଲ। ମୋ ତୁଣ୍ଡ ତ ଖେଚଡ଼ ଶ୍ୱଶୁର ପୁଅ ଦେଖିଲା ବେଳକୁ ଦିହେଁକି ଦି ତା ବୋଉ ଯୋଉ ଆସିକି ମଝିରେ ମଝିରେ ତାଙ୍କ ଘରେ ପଶିଯାଏନି କି, ମୁଁ ଦେଖିଛି ତା ବୋଉକୁ। ତା ବୋଉ ଦେଖିବାକୁ ଗୟଳ ଭଳିଆ, ତା ପୁଅ ଦେଖିଲା ବେଳକୁ ଗୟଳ ଭଳିଆ। ଇଏ ଶଳା ବାହା ହେଲା ଯୋଉଟାକୁ ସେଟା ଶୁଖିଲା ନକା ଭଳିଆ, ସେ ତାକୁ ଗୋଡ଼ ପକେଇଦେଲେ ମରିଯିବ। କିନ୍ତୁ ଦେଖିଲା ବେଳକୁ ତା ବୋଉ କେମିତି ତାକୁ ରାଜି ହେଲା, ସେ ତାକୁ ବାହା ହେଲା। ମାଗା, ସେଇଗୁଟା ମୋତେ ବହୁତ ବଡ଼ ଦୁଃଖର କଥା।